ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ସେମିଆ ଉପମା ତିଆରି କରିବା ପାଇଁ ଯାଉଛି। ସେମିଆ ଉପମା ହେଲ୍ଦି ବ୍ରେକଫାଷ୍ଟ, ଇଏ ଜଲ୍ଦି ତିଆରି ହେଇଯାଇଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସେମିଆ ଉପମା ପାଇଁ ଯାହା ସବୁ ସାମଗ୍ରୀ ଦରକାର ଦେଖିନେବା। ସେମିଆ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଗୁଆ ଘିଅ, ଅଦା, ଭୃସଙ୍ଗା ପତ୍ର, ତେଲ, ମଟର, ବୁଟ ଡାଲି, ଲୁଣ, କାଜୁ, ବିରି ଡାଲି, ଜିରା ଆଉ ସୋରିଷ ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ସେମିଆ ଉପମା ତିଆରି କରିଦେବା। ସେମିଆ ଉପମା ତିଆରି କରିବା ପାଇଁ ପ୍ରଥମେ ଆମେ ମଟରକୁ ସିଝେଇଦେବା। ମଟରକୁ ସିଝେଇବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ମେଜରମେଣ୍ଟ କପ୍ରେ ଅଧା କପ୍ ମଟରକୁ ଭଲ ଭାବରେ ପାଣିରେ ମୁଁ ଧୋଇ ଦେଇ ଛାଣି ଦେଇଥିଲି। ଏବେ ମଟରକୁ ଆମେ କଢ଼େଇରେ ପକାଇଦେବା। ମଟରରେ ବେଶୀ ପାଣି ପକାଇବାନି, ମଟରକୁ ହେଲା ପରି ହିଁ ଆମେ ଅଳ୍ପ ପାଣି ପକାଇ ମଟରକୁ ସିଝେଇଦେବା। ଏବେ ଗ୍ୟାସକୁ ଅନ୍ କରିଦେବା। ଏବେ ମଟରରେ ଅଳ୍ପ ଟିକେ ଲୁଣ ପକାଇଦେବା। ଭଲ ଭାବରେ ସବୁ ମିଶାଇଦେବା। ଏ ମଟର ଫୁଟିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମଟର ଫୁଟିଗଲାଣି। ଏବେ ଗୋଟେ ଆମେ ଢାଙ୍କୁଣୀ ଢାଙ୍କିଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ମଟର ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ କିଛି ସମୟ କୁକ୍ କରିଦେବା। ମଟର ସିଝୁ ସିଝୁ ଏବେ ଆମେ ସେମିଆକୁ ଭାଜିଦେବା। ସେମିଆକୁ ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ସେମିଆକୁ କଢ଼େଇରେ ପକାଇ ଡ୍ରାଇ ଫ୍ରାଏ କରିଦେବା। ମୁଁ ତ ଦର୍ଶକ ବନ୍ଧୁ କଞ୍ଚା ସେମିଆ ନେଇ ଡ୍ରାଏ ଫ୍ରାଏ କରୁଛି। ଆପଣଙ୍କ ପାଖେ ଯଦି ଭଜା ସେମିଆ ଥିବ, ଆପଣ ଡାଇରେକ୍ଟ ଉପମା ତିଆରି କରିପାରିବେ। ଆମେ ସେମିଆକୁ ଏମିତି ଘାଣ୍ଟୁଥିବା, ନହେଲେ ତଳୁ ପଡ଼ିଯିବ, ଉପରେ କଞ୍ଚା ରହିଯିବ। ସେମିଆକୁ ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସେମିଆ ଭଜା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ସେମିଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମିଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଆମେ ସାଇଡ଼ରେ ରଖିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ମଟର ସିଝିଲା କି ନାହିଁ ଦେଖିନେବା। ଏବେ ଆମେ ମଟରକୁ ଚେକ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମଟର ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ମଟରକୁ ସାଇଡ଼ରେ ରଖିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ସେମିଆ ଉପମା ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। ଏବେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ପକାଇଦେବା। ମୁଁ ତ ଦର୍ଶକ ବନ୍ଧୁ ରିଫାଇନ୍ ତେଲରେ ସେମିଆ ଉପମା ତିଆରି କରୁଛି। ଆପଣମାନେ ଡାଲଡା କିମ୍ବା ଗୁଆ ଘିଅରେ ବି ସେମିଆ ଉପମା ତିଆରି କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲ ଗରମ ହେଇଗଲା। ଏବେ ଆମେ 1 ଟି ସ୍ପୁନ୍ ବୁଟ ଡାଲି, 1 ଟି ସ୍ପୁନ୍ ବିରି ଡାଲିକୁ ପକାଇ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ବୁଟ ଡାଲି, ବିରି ଡାଲି ଭଜା ହେଇଗଲା। ଏବେ ଆମେ ଅଧା ଟି ସ୍ପୁନ୍ ସୋରିଷ, ଅଧା ଟି ସ୍ପୁନ୍ ଜିରାକୁ ପକାଇ ଜିରା ସୋରିଷ ଫୁଟିଲା ପର୍ଯ୍ୟନ୍ତ ଭାଜିଦେବା। ଜିରା ସୋରିଷ ଫୁଟିଗଲାଣି। ଏବେ ଆମେ 2 ଟେବୁଲ ସ୍ପୁନ୍ କାଜୁକୁ ପକାଇ କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କାଜୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ କଞ୍ଚା ଲଙ୍କା ପକାଇଦେବା। ମୁଁ ତ ଦର୍ଶକ ବନ୍ଧୁ 4ଟି କଞ୍ଚା ଲଙ୍କାକୁ ମଝିରୁ ମୁଁ ଏମିତି କାଟିକି ପକାଇ ଦେଇଛି। ଆପଣମାନେ ଆପଣଙ୍କର ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା କମ୍ ବା ବେଶୀ କରିପାରିବେ ବା ଛୋଟ ଛୋଟ କାଟିକି ବି ପକାଇ ପାରିବେ। କଞ୍ଚା ଲଙ୍କା ଭଜା ହେଇଗଲା। ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ପକାଇଦେବା।
ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଭଜା ହେଇଗଲା। ଏବେ ଆମେ ଅଳ୍ପ ଭୃସଙ୍ଗ ପତ୍ର ପକାଇ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜ ଭୃସଙ୍ଗ ପତ୍ର ଭଜା ହେଇଗଲା। ଏବେ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋକୁ ଛୋଟ ଛୋଟ କାଟି ପକାଇଦେବା। ଏବେ ଟମାଟୋରେ ଅଳ୍ପ ଟିକେ ଲୁଣ ପକାଇଦେବା, ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏବେ ସବୁ ଭଲ ଭାବରେ ମିଶାଇଦେବା। ଟମାଟୋକୁ ସଫ୍ଟ ହେବା ପାଇଁ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ଟମାଟୋକୁ କୁକ୍ କରିଦେବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ହିଁ ରଖିବା। ଏବେ ଆମେ ଟମାଟୋ ସଫ୍ଟ ହେଲା କି ନାହିଁ ଚେକ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ଆଗରୁ ସିଝେଇକି ରଖିଥିବା ମଟରକୁ ପକାଇଦେବା। ମଟରକୁ ସିଝେଇଥିବା ପାଣି ସହିତ ହିଁ ପକାଇଦେବା। ଏବେ ଆମେ ଯେଉଁ ମେଜରମେଣ୍ଟ କପ୍ରେ ସେମିଆ ନେଇଥିଲେ, ସେମ୍ ସେଇ କପ୍ରେ 2 କପ୍ ପାଣି ପକାଇଦେବା। 1 କପ୍ ସେମିଆକୁ 2 କପ୍ ପାଣି ପକାଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗରୁ ଆମେ ଦୁଇଥର ଲୁଣ ପକାଇଛେ ମଟର ସିଝେଇବା ଟାଇମ୍ରେ ଆଉ ଟମାଟୋ ସଫ୍ଟ ହେବା ପାଇଁ। ଏବେ ଆମେ ଦେଖିକି ଆମେ ଅଳ୍ପ ଲୁଣ ପକାଇବା। ଗ୍ରେଟ୍ କରିଥିବା ଅଦାକୁ 1 ଟି ସ୍ପୁନ୍ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଗ୍ୟାସକୁ ହାଇ ଫ୍ଲେମ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଫୁଟିଗଲାଣି। ଏବେ ଆମେ ଆଗରୁ ଭାଜିକି ରଖିଥିବା ସେମିଆକୁ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ସେମିଆ ପକଉ ପକଉ ଆମେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। କଟା ହୁଆ ଧନିଆ ପତ୍ରକୁ 2 ଟେବୁଲ ସ୍ପୁନ୍ ପକାଇ ଦେଇ ସବୁ ଭଲ ଭାବରେ ମିଶାଇଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ସେମିଆ ସଫ୍ଟ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ବଢ଼ିଆରେ ସେମିଆ ଉପମା ହେଇଯାଇଛି। ଏବେ ଆମେ ଟିକେ ଭଲକରି ଘାଣ୍ଟି ଦେବା। ଏବେ ଏଥିରେ 1 ଟି ସ୍ପୁନ୍ ଗୁଆ ଘିଅ ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଏବେ ସେମିଆ ଉପମାକୁ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସେମିଆ ଉପମା ବହୁତ ବଢ଼ିଆ ହେଇଯାଇଛି। ଜମା ଚିପ୍ ଚିପ୍ ହେଇନି, ଝୁରଝୁରିଆ ହେଇଛି। ଦର୍ଶକ ବନ୍ଧୁ, ମୁଁ ତ ସେମିଆ ଉପମାରେ ମଟର ପକାଇ କରିଛି। ଆପଣମାନେ ଫୁଲକୋବି, ଗାଜର, କ୍ୟାପ୍ସିକମ୍, ମଟର, ଆଳୁ ପକାଇକି ବି ସେମିଆ ଉପମା ତିଆରି କରିପାରିବେ। ଏବେ ସେମିଆ ଉପମାକୁ ଗୋଟେ ବୋଲ୍କୁ କାଢ଼ିଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେମିଆ ଉପମା ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।